ଚାଲିଛି ଗ୍ରୁପର ଲୁଡୋ ଗେମ୍।
ମମି ପେଟରୁ ବାହାରି ଶିଖି ଯାଇଥିଲା ଆଉ।
ପୂଜା ବ୍ଲଗ୍ ଷ୍ଟାର୍ଟ କରିବ, କିଏ କିଏ ଦେଖିବେ କୁହନ୍ତୁ। କରୁନୁ। ଭାତ, ଡାଲ ଫ୍ରାଏ, କ୍ଷୀରି ଆଉ ସନ୍ତୁଳା, ମାଛ ବେସର, ମାଛ ତାୱା ଫ୍ରାଏ ହେଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ବହୁତ ଦିନ ପରେ, ମାନେ ଦୀର୍ଘ ପ୍ରାୟ ଦେଢ଼ ମାସ 2 ମାସ ପରେ ଘରେ ପୁରା ନନଭେଜ୍ ହେବ, ମାନେ ଆଜି ଛାଡଖାଇ ହେବ। ତ ଆପଣମାନେ ଆଜିର ଭିଡ଼ିଓଟାରେ ବନି ରୁହନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ପୁଣି ଟ୍ରାକ୍ରେ ଆସିବା ପାଇଁ ଚେଷ୍ଟା କରୁଛି ଆଉ ଆସିଛି ମଧ୍ୟ। ଏବେ ରେଗୁଲାର ଏବେ ଭିଡ଼ିଓ ପୋଷ୍ଟ କରୁଛି ଆଉ ଆପଣମାନଙ୍କୁ ଦେଖିକି ଭଲ ଲାଗୁଥିବ କହିକି ଆଶା। ତ ପାଖାପାଖି ଦେଖନ୍ତୁ, ଏ ବର୍ଷଟା ପାଖାପାଖି ଆମ ନନଭେଜ୍ ମୁଁ ଏବେ କହିବି ନା, ପ୍ରାୟ 4-5 ମାସ ପାଖାପାଖି ହେଲାଣି। ମାନେ ଭାବି ନିଅନ୍ତୁ, ସୋନାଲିର ବାହାଘର ପରଠୁ ଏତେ ନନଭେଜ୍ ଆମ ଘରେ ହେଉନି। ସେମିତିରେ ତ ହେଉନି, କାହିଁକିନା ଅଭି ଖାଆନ୍ତିନି, ସେ ପୁରା ଭେଜିଟେରିଆନ୍, ମାନେ ମୋ ହଜବେଣ୍ଡ ପୁରା ଭେଜିଟେରିଆନ୍। ଆଉ ରହିଲୁ ଆମେ ଦୁଷ୍ଟର ମୋର ଖାଇବୁ। ଆଉ ସାଇ ତ ପିଲାଟା ଛାଡ଼ନ୍ତୁ, ସେ ଖାଉନି ଏତେ। ତ ଦୁଷ୍ଟୁ ଆଉ ମୋ ପାଇଁ କ'ଣ ବନେଇବି କହିକି ଏତେ ବନଉନଥିଲି। ଆଉ ମାଆ ଥିଲେ ଆମ ଘରେ ନନଭେଜ୍ ହୁଏନି। ତ ମାଆ ଥିଲେ, ତାପରେ ମାଆ ଗଲା ପରେ ମଧ୍ୟ ଏମିତି ସେମିତି ସେ ଯେଉଁ କ'ଣ ଚିତ୍ରିକା ମିତ୍ରିକା ଏମିତି ହେଇଯାଏ। ତାପରେ ଯେମିତି କାର୍ତ୍ତିକ ମାସ ପଡ଼ିଲା, ତ ତା ପୂର୍ବରୁ ମଧ୍ୟ ଏମିତି କିଛି। ତ ଏଇସବୁ ପାଇଁ ପାଖାପାଖି 4-5 ମାସ ହେଲା ପୁରା ଭାବି ନିଅନ୍ତୁ ଇରେଗୁଲାର। ଆଉ ପାଖାପାଖି ଦେଢ଼ 2 ମାସ ହେଲା ନନଭେଜ୍ ଖାଇନି। ତ ପୁରା ଦୀର୍ଘ 2 ମାସ ପରେ ଏବେ ନନଭେଜ୍ ଖିଆ ହେବ। ଆଉ ତ ଆଜି ପୁରା ପ୍ରପର୍ ଛାଡଖାଇଟା ହେବ ହେଲା। ତ ଏଇଠି ଆଜିର ଭିଡ଼ିଓରେ ବନି ରୁହନ୍ତୁ। ବହୁତ ସାରା ଆଇଟମ୍ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ଯିଏ ବିଲେଇ, ମାନେ ମୋ ଦୁଷ୍ଟୁ ଭଳି ଆଉ ମୋ ଭାଉଜ ଭଳି ବିଲେଇ, ତାଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ, ମାନେ ନନଭେଜ୍ ଯାହାଙ୍କୁ ଖାସ୍ କରି ବହୁତ ପସନ୍ଦ। ତ ମୁଁ ଏ ବସିକି ରାତି ଅଧରେ ଭିଡ଼ିଓଟା ଏଡ଼ିଟିଂ କରୁଛି। ତ ଫ୍ୟାନ୍ ସାଉଣ୍ଡ ଅଛି, ତ ଖଟର ଖଟର ମାନେ ସାଉଣ୍ଡଟା ଫ୍ୟାନ୍ର ଆସୁଥାଏ ପାରେ। ତ ଏଇଠି ଏବେ ଦେଖନ୍ତୁ, ମୁଁ ଏବେ ଚଟଣି ବନେଇ ଦେଉଛି। ଆଜି ସକାଳୁ ସକାଳୁ ଦେଖନ୍ତୁ, ଆଜି ଚଣା ଯାଇ, ଟମାଟୋ ଏସବୁ ମିଶେଇକି ଚଟଣି ବନେଇଦେଲି। ଭଲ ଭାଜା ଭାଜି କଲା ପରେ ଆଉ ସେଇଠି ଯେତି ଦେଖନ୍ତୁ, ମୁଁ ଇନଷ୍ଟାଣ୍ଟ ଆପଣମାନେ ଯଦି ବିରିକୁ ଆପଣ ଫୁଲୁ ନଥିବ, ମାନେ ଯେଉଁ ବାଟିକି ରଖିଥିବେ ଯଦି ଫୁଲି ନଥିବ, ତ ପାଖାପାଖି ଗରମ ପାଣି ଗୋଟେ ମାନେ ଚକୁଳି ବନେଇବାର ଗୋଟେ ଘଣ୍ଟାଟି ଆଗରୁ ଟକର ମକର ଫୁଟୁଥିବା ଗରମ ପାଣି ପକେଇକି ଛାଡ଼ିଦେବେ, ତାହେଲେ ଦେଖିବେ ଇନଷ୍ଟାଣ୍ଟ ସେ ଫୁଲିଯିବ। କାହିଁକିନା ଏବେ ଶୀତ ଦିନଟା ନା, ତ ସେତିକି ଫର୍ମେଟ୍ ହେଉନି ବିରି। ତ ସେଥିଲାଗି ଦେଖନ୍ତୁ, ମୁଁ ସେପଟେ ଚଟଣି ପାଇଁ ପ୍ରିପେୟାର କରିକି ଆସିଲି, ଚଟଣି ବନେଇଦେଲି। ଆଉ ସେପଟେ ଗରମ ପାଣି ପୁରା ପକେଇକି ତାକୁ ଫର୍ମେଟ୍ ହେବା ପାଇଁ ରଖିଦେଇଛି, କାହିଁକିନା ବିରି ଫର୍ମେଟ୍ ହେଇନି ଟୋଟାଲି। ତ ସେଥିଲାଗି ଫର୍ମେଟ୍ ହେବା ପାଇଁ ତାକୁ ରଖିଦେଇଛି। ସେତିକି ଭିତରେ ମୁଁ ଆସିଗଲି ଏଇଠି ଆମ ଠାକୁରରେ ମୁଁ ପୂଜା ସାରିଦେବି କହିକି। ତ ସେଥିଲାଗି ମୁଁ ସେପଟର କାମ ଦେଖିଦେଲି, କାହିଁକିନା ଆଉ ପିଲାମାନେ ଉଠିଗଲେ ମୋତେ ପୂଜା କରେଇ ଦେଉନାହାନ୍ତି। ତାପରେ ବେଶୀ ଟାଇମ୍ ହେଇଗଲେ ମଧ୍ୟ ମୋତେ ପୂଜା କରିବା ପାଇଁ ଇଚ୍ଛା ହେଉନି। ସେଥିଲାଗି ସେ କାମଟା ଫାଷ୍ଟ ଦେଖିନେଲି। ତାପରେ କଲା ପରେ ମୁଁ ଏଇଠି ଆସିଲି। ଆଉ ତାପରେ ଚକୁଳି ବି ଗରମ ଗରମ ଚକୁଳି ହଉ ବା ଦୋସା ହଉ, ଗରମ କରି କରି ଗରମ ବନେଇକି ଦେଲେ ହିଁ ଖାଇବାକୁ ଭଲ ଲାଗେ ନା। ତ ସେଥିଲାଗି ତ ସେପଟେ କରିକି ଆସିଗଲେ, ଏପଟେ ଠାକୁର ଘରେ ମୁଁ ପୂଜା ସାରି ନେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ମୁଁ ଟିକେ ବି ଭଲ ଲାଗେ, ମନକୁ ଛୁଏଁ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଢେର ସାରା ଭଲ ପାଇବା ଦେଇ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଉଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣମାନଙ୍କୁ ଭିଡ଼ିଓ ଦେଖି ବହୁତ ମଜା ଆସିବ। ଯେମିତି ମୋ ଭାଇ, ଭାଉଜ, ସୋନାଲି, ତାପରେ ଚିଣ୍ଟୁ, ମାନେ ରୋସନ୍, ଆମେ ସମସ୍ତେ ମିଶିକି ପୁରା ଛାଡଖାଇ ଭିଡ଼ିଓଟା କରିବୁ। ତ ଏପଟେ ଦେଖିପାରୁଥିବେ, ମୁଁ ପୂଜା ସାରିକି ଆସିଲା ପରେ ଏଇଠି ସମସ୍ତଙ୍କ ପାଇଁ ଦୋସା ବନେଇ ଦେଉଛି। ତ ଦୋସା ସହିତ ଆମର ଏଇ ଚଟଣି ବହୁତ ଜବରଦସ୍ତ କମ୍ବିନେସନ୍, ଅଲ୍ ଟାଇମ୍ ଫେଭରେଟ୍ ମୋ ଦୁଷ୍ଟୁର। ଖାସ୍ କରି ଚଣା ଯାଇ ପୁରା ପିଓର ଚଟଣିଟା ହେଲେ ତାକୁ ଭଲ ଲାଗେ। ଟମାଟୋ ସହିତ ମିଶାଇଲେ ଏତେ ଚଳିବ, କିନ୍ତୁ ମୋତେ ବହୁତ ଭଲ ଲାଗେ ହେଲା। ତାକୁ ଚଟଣିଟା ଖାସ୍ କରିକି ଦୋସା ସହିତ ଭଲ ଲାଗେ। ତ ଏଇଟା ଅଭିଙ୍କ ପାଇଁ ବନେଇକି ଦେଇଦେଲି। ତ ମହାରାଣୀ ଏଇଟା ଟିକେ କାଲି ମୁଁ ସନ୍ଧ୍ୟାବେଳେ ବନେଇଥିଲି ଚାଉମିନ, ତ ସେଇଟା ଟିକେ ବଞ୍ଚି ଯାଇଥିଲା। କହିଲା କି ମୁଁ ଆଜି ଦୋସା ଖାଇବିନି, ମୋତେ ଚାଉମିନ ଗରମ କରିକି ଦିଅ। ତ ତା ପାଇଁ ଏଇଠି ଚାଉମିନ ଗୁଡ଼ା ଗରମ କରି ଦେଇଦେଉଛି। ତା ସହିତ କୋଲ୍ଡ ଡ୍ରିଙ୍କ ପୁଣି ପିଇବ ସେ ସକାଳୁ ସକାଳୁ। ତ ସେ ଏଇଟା ଖାଇଲା। ଆଉ ଅଭିଙ୍କୁ ମୁଁ କ'ଣ କରିଥିଲି, ଦୋସା ଆଉ ଚଟଣି ଦେଇ ଦେଇଥିଲି, ସେ ଖାଇକି ଯିବେ କହିକି।
କାହିଁ ପଚାର?
ଖାଉନାହାନ୍ତି ଏ? ହଁ, ନାଇଁ, ଧରି ବସିଥାନ୍ତୁ ନହେଲେ।
ଖାଇ ତାରିଫ କରିକି।
ନାଇଁ, ତାରିଫ କରନ୍ତୁ ନାଇଁ, ଧରି ବସିଥାନ୍ତୁ ଏ।
ନାଇଁ, ଶୁଭ ସକାଳ କିଛି ନାହିଁ। ଏ ସେ ପାଟିରେ ତ କ'ଣ ହେଇଥାଉଛି ଆଉ ଘା ଫା ହେଇଯାଇଛି।
କହିଦେଲି ଶୁଭ ସକାଳ।
ଓହୋ।
Welcome. ଆଉ କ'ଣ କହିବେ? ମୁଁ ଚକୁଳି ଚଟଣି ଖାଉଛି। ପୁରା ବକବାସ।
ହଁ ନା, ନ ଖାଆନ୍ତୁ, ସେ ଚଟଣି ରଖିଦିଅନ୍ତୁ, ଖାଲି ପିଠାଟା ଖାଇଦିଅନ୍ତୁ। ଆଣି ଦେଇଦେଇ ଚିନି ଟିକେ ଦେଇଦେଇ ନା। ହଁ, ସେମିତିଆ କରିବା। ଚଟଣିଟାକୁ ଛୁଅନ୍ତୁନି ବିଲକୁଲ, ହେଲା?
ଭଲ ଅଛି, ଭଲ।
ନାଇଁ, ଭଲ ଭଲ କିଛି ନାହିଁ, ଆଉ ରଖିଦିଅନ୍ତୁ। ଚିନି ଟିକେ ଆଣୁଛି, ରୁହନ୍ତୁ। କେବଳ ଖାଇବା ପାଇଁ ସମସ୍ତେ ସନ୍ଧ୍ୟାବେଳେ ଆସିବେ। ତ ଏଇଠି ଦେଖନ୍ତୁ, କ୍ଷୀର ସିଝା ବସେଇଛି, ସେଇଟା ଡାଲ ଫ୍ରାଏ ପାଇଁ ଡାଲି ସିଝା ବସେଇଛି। ତ ଖରାବେଳ ଖାଇବା ପାଇଁ ଭାତ, ଡାଲି, ତାପରେ ହେଇଥିଲା ଆମର ସନ୍ତୁଳା। ତାପରେ ମୁଁ ଖରାବେଳେ ଆସି ବେଶୀ କିଛି ଭିଡ଼ିଓ କରିନି। ସମସ୍ତେ ଯେତେବେଳେ ସନ୍ଧ୍ୟାବେଳେ ଆସିବେ, ସେ ଟାଇମ୍ରେ ଭିଡ଼ିଓ କରିବି କହିକି ଆଉ ମୁଁ ବେଶୀ କିଛି ଭିଡ଼ିଓ କରିନଥିଲି। ତ ଏଇଠି ସମସ୍ତେ ଆସିଗଲେଣି। ରୋଜା, ସିନୁ ଆଉ କୋକୁଲୁ ଫାଷ୍ଟ ଆସିଥିଲେ। ତ ସିନୁ ନେଇକି ଆସିଥିଲା 1.5 କିଲୋ ପାଖାପାଖି ଚିକେନ୍। ତ ସେ ଏବେ ଚିକେନ୍ ଗୁଡ଼ା ଧୁଆ ଧୁଇ କରିଦେଉଛି। ସେପଟେ ଅଭି ନେଇକି ଆସିଥିଲେ ମାଛ। ତ ମାଛ ଗୁଡ଼ା ରୋଜା ଧୋଉଛି ଆଉ ଚିକେନ୍ ଗୁଡ଼ା ଧୋଇକି ଫାଷ୍ଟ ମ୍ୟାରିନେଟ୍ କରି ରଖିଦେଲେ ନା। କ'ଣ କ'ଣ ହେବ ଆପଣମାନଙ୍କୁ କହିଦେଉଛି, ଚାଲନ୍ତୁ। ଚିକେନ୍ ପକୋଡ଼ା ହେବ, ମାଛ ତାୱା ଫ୍ରାଏ ହେବ, ମାଛ ବେସର ହେବ, ଆଉ ଡାଲ ଫ୍ରାଏ ଆଉ ଭାତ, ପାମ୍ପଡ଼, ବାସ୍ ଏତିକି ହିଁ। ତ ଏମିତି ରହିଲା କଥା। କେଏଫସି ଷ୍ଟାଇଲ୍ ବନେଇଦା ନା? କେଏଫସି ଷ୍ଟାଇଲ୍ ବନେଇବା ନା ନର୍ମାଲ ବନେଇବା ରେ? ଏଇ ସିନୁ। क्या आइले, क्या आइले? को ଦିଦି ନାଇଁ ଆଇନାହାନ୍ତି। ନାଇଁ। ତ ସାଙ୍ଗମାନେ, ଏଇଟେ ଆମର ଚିକେନ ପକୋଡ଼ା ହବ। କେଏଫସି ଷ୍ଟାଇଲ୍ ବନେଇଦା ନା? କେଏଫସି ଷ୍ଟାଇଲ୍ ବନେଇବା ନା ନର୍ମାଲ ବନେଇବା ରେ? ଏଇ ସିନୁ। ତ ଏଠି ସାଙ୍ଗମାନେ ଚାଲନ୍ତୁ, ଚିକେନ୍ ଗୁଡ଼ା ଧୁଆ ହେଇଗଲା, ଅଣ୍ଡା ଦୁଇଟା ନିଆହେଇଛି। ତ ଏଥିରେ କ'ଣ କ'ଣ ମସଲା ପକାଇ ମ୍ୟାରିନେସନ୍ କରାହେଉଛି ଦେଖନ୍ତୁ। ତ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମର ବେସିକ୍ ଇଣ୍ଡିଆନ୍ ମସଲା ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ଲେମ୍ବୁ ଗୋଟେ, ଯେମିତି ଦେଖିପାରୁଥିବେ ସେଇଟା ସ୍କୁଇଜ୍ କରି ତା ଜୁସ୍ ଗୁଡ଼ା ପକା ହେଇସାରିଲାଣି। ସ୍ୱାଦ ଅନୁସାରେ ଲୁଣ, ଟିକେ ଜଷ୍ଟ ଫୁଡ଼୍ କଲର୍, ଆଉ ତାପରେ ଆମର 2 ସ୍ପୁନ୍, ଆମର ବଡ଼ ସ୍ପୁନ୍ ଆମର କର୍ଣ୍ଣଫ୍ଲୋର୍, ଆଉ ଏଥିରେ ଗୋଟେ ସ୍ପୁନ୍ ଦେଇଦେବା ମଇଦା। ମଇଦା ଦେଇକି ବାସ୍ ଘଣ୍ଟାଟେ ପାଖାପାଖି ଆମର ମ୍ୟାରିନେସନ୍ କରି ରଖିଦେବା, ତାକି ମସଲାଟା ସବୁ ତା ଭିତରେ ଯାଇ କହି ଭେଦିଯିବ। ତ ସେପଟେ ଦେଖନ୍ତୁ, ଆମର ଚିକେନ୍ ଆମର ମ୍ୟାରିନେସନ୍ କରିବା ପାଇଁ ରଖା ହେଇଗଲା। ଏପଟେ ମାଛ ତାୱା ଫ୍ରାଏ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ନେଇଛି। ତାପରେ ଏଥିରେ ମୁଁ ଆମର ନେଲି ଲଙ୍କା ପାଉଡ଼ର ଗୋଟେ 2ଟା ସ୍ପୁନ୍, ଟିକେ ରାଗ ରାଗ ଲାଗିବ କହିକି। ତାପରେ ହଳଦୀ ପାଉଡ଼ର, ଆମର ବେସିକ୍ ମସଲା ଏଥିରେ ମଧ୍ୟ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ଭୃସଙ୍ଗ ପତ୍ର, 2ଟା ସ୍ପୁନ୍ ଆମର ଅଦା ରସୁଣ
ତ ସାଙ୍ଗମାନେ,
ଏଠି ରୋଜା ତ ଆସିଲାଣି। ମୁଁ ଭିଡ଼ିଓ କରିନଥିଲି, ମାନେ ବ୍ୟାକ୍ କ୍ୟାମେରାରେ କରୁଥିଲି, ତ ଆଉ ଦେଖେଇନି। କାଇଁ ମ୍ୟାଡ଼ାମ୍ ହେଲା? ସେଇଟା ମ୍ୟାରିନେସନ୍ ହେଇଲାଣି, ଚିକେନ୍ ମ୍ୟାରିନେସନ୍ ହେଇଲାଣି, ମାଛ ଏପଟେ ମ୍ୟାରିନେସନ୍ ହେଉଛି। ମ୍ୟାରିନେଟ୍ କରିକି ପାଖାପାଖି ଘଣ୍ଟାଟେ ରଖିଦେବୁ। ସେଇଟା ତ ହେଇଗଲାଣି ପାଖାପାଖି, ଏଇଟା ଆଉ ଟିକେ ପରେ ହେବ ରାତି ଖାଇବାକୁ। ଆଉ ଡାଲ ଫ୍ରାଏ ପାଇଁ ଡାଲି ବସିଛି, ଆଉ ସେପଟେ ରୋଜା ପିଆଜ କାଟୁଛି। ହେଲା, ରୋଜା ବ୍ଲଗ୍ ଷ୍ଟାର୍ଟ କରିବ, କିଏ କିଏ ଦେଖିବେ କୁହନ୍ତୁ। କରୁନୁ, ସେ କରିବ। ଯଦି କଲା ତାହେଲେ ମୁଁ ଆପଣମାନଙ୍କ ସହିତ କମ୍ୟୁନିଟିରେ ଆଉ ଭିଡ଼ିଓରେ ମଧ୍ୟ ସେୟାର କରିବି। କୁହ, ଇଏ ଏକା ବ୍ଲଗ୍ କରିବା, ମୋ ଆଡ଼ୁ ଦେଖାଉନି। ଇଣ୍ଡିଆ ସାଇଲେଣ୍ଟ ବ୍ଲଗ୍ କରିବ, ହେଲା? ଯଦି ସାଇଲେଣ୍ଟ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଇଣ୍ଟରେଷ୍ଟେଡ୍ ଯିଏ ଯିଏ ତାହେଲେ କହିବେ, ହେଲା? ଇଣ୍ଡିଆ ରୋଜା କାଇଁ କରତେ ଟିକେ ଭିଡ଼ିଓ କଲ ନେଲ ଟିକେ ତ କରେ। ଏତେ ଖାଲିରେ ବହି ବକ ବକ ହଉଛି ନା, ଭିଡ଼ିଓରେ ତାର ପାଟିରୁ ବାହାରୁନି, ହେଲା? ଟିକେ କହ। ତାପରେ କହୁ, ଆଖିରୁ ନାକରୁ ପାଣି ପୋଛିଲା ପରେ କହୁ। ହଉ ହଉ, ପିଆଜ କାଟିରେ ଆଖି ପିଲା କାନ୍ଦୁଛି, ହେଲା? ନା ବାସ୍ନା ଅଛି। ଆକ୍ଚୁଆଲି ସାଙ୍ଗମାନେ, ମିଛ ନାହିଁ, ସତ କଥା। କିଏ କିଏ ରୋଜାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କୁହନ୍ତୁ, ତାହେଲେ ସେ ବନେଇବ। ଏଡ଼େ ସତ ସତିକା ମୁଁ ପଚାରୁଥିଲି। ତ ଏଇଠି ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ସେମିତି ହିଁ 2ଟା ସ୍ପୁନ୍ ଆମର ଆରାରୁଟ୍ ଆଉ କ'ଣ ପଡ଼ିଥିଲା ଏଥିରେ, ବେସନ ଗୋଟେ 2ଟା ସ୍ପୁନ୍ ପକାଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଏଥିରେ ଜଷ୍ଟ ଫୁଡ଼୍ କଲର୍, ବାସ୍। ଏସବୁ ମଧ୍ୟ ମାଛଟାକୁ ମଧ୍ୟ ମ୍ୟାରିନେସନ୍ କରି ରଖା ହେଇଗଲା ସେପଟେ। ଏପଟେ ଦେଖନ୍ତୁ, ଆମର ତେଲ କଢ଼େଇରେ ଗରମ କରିକି, ତେଲ ଗରମ ହେଇସାରିଲା ପରେ ଆମର ସବୁତକ ଚିକେନ୍ ଯେଉଁ ମ୍ୟାରିନେସନ୍ କରି ରଖା ହେଇଥିଲା, ସବୁତକ ଚିକେନ୍ ଗୁଡ଼ାକୁ ଏବେ ଫ୍ରାଏ କରାହେଇଯିବ। ତ ଏଇଠି ଆମର ହେଲ୍ପର ଆସିଲା, ମାନେ ମେନ୍ କୁକ୍ ହେଲା।
ଆଉ କଣ ନହେଲେ କ୍ରିସ୍ପି ହବ ତ ତାର।
ମୋ ଭାଇ ସିନୁ ଏଇଠି ରୋଷେଇ କରୁଛି ଆସିକି।
ନାଇଁ ନାଇଁ, ମୋ ଭାଇ ହାତରେ ଏକା କ୍ରିସ୍ପି ହବ। ଫାଇଭ୍ ଷ୍ଟାର ହୋଟେଲର ମାଷ୍ଟର ସେଫ୍ଟା ତୁ।
ମାରିଲା ଖାଇଲେ ଲୋକ କଣ?
ତାଙ୍କେ ହେଉଛନ୍ତି ମେନ୍ କୁକ୍ ତାଙ୍କେ।
ସାଇଡ୍ ଆସିଷ୍ଟାଣ୍ଟ।
ହଁ, ହେଡ୍ ସେଫ୍ ତାଙ୍କେ, ସାଇଡ୍ ଆସିଷ୍ଟାଣ୍ଟ ମୁଁ ଗୋଟେ କ୍ୟାମେରାମ୍ୟାନ୍ ଅଛି, ଆଉ ଗୋଟେ କ୍ୟାମେରାମ୍ୟାନ୍, ଦି ଦିଟା ଚାରି ଚାରି, ମାନେ ଜଣର ପଛରେ ଆମେ ତିନି ତିନିଟା ଆସିଷ୍ଟାଣ୍ଟ ଅଛୁ।
ହାତଟା ଛାଡ଼, ହାତ ପଡ଼ିଗଲା ମାଡ଼ ପଡ଼ିଗଲା।
ସେ ପକେଇଦବ ତାକୁ ଗ୍ୟାରେଣ୍ଟି ନାହିଁ।
କଣ କରିବେ?
ଏତି ତେଲ କମ ଅଛି ଯେ, ଆଉ ତେଲ ପକାଲି ଦେଖେ।
ଆରେ ମୋତେ ଟାଇମ୍ ପାସ୍, ମୁଁ କି ଟାଇମ୍ ପାସ୍ କରିବି?
ଯା, କଥା ଯା।
ଚିକେନ ପକୋଡ଼ା।
ଭାଇ ଖୋଲିବ ନା ଆଉ ପରେ ରେଷ୍ଟୁରାଣ୍ଟ 2 ମିନିଟ୍ରେ କିନ୍ତୁ ୱେଟ୍ କମାଉଛି।
ହଁ।
କିନ୍ତୁ ପେଟ କଣ ଯେ 50 ଇଞ୍ଚରୁ କେମିତି 47 ଇଞ୍ଚ ହେଲା। 50 ନାହିଁ, 38 ଗଲା।
38।
ମୁଁ ଆହୁରି କେତେ ବଢ଼େଇଦେଲି? 12 ବଢ଼େଇଦେଲି।
ଆଉ କଣ ବେଲେ କଣ ଗୋଟେ କୁମ୍ଭକର୍ଣ୍ଣ ହେଇଯାଉଛି ନା କଣ? ହସ ବାପା।
ସେ ପେଟଟା ଦେଖୁନୁ, ଆଉ ଦେଖ ପକଉନୁ, ଆଉ ତ ଖାଲି ଇଏରେ ପଡ଼ିବ।
ଚାଖିଲ ନା?
ସେତେ ପକା, ତୁ ଚାଖେ, ତୁ ଆଉଥରେ ଏତା କରୁ।
ଏଇଟା ହଉଛି ଚାଇନିଜ ଫ୍ରାଏ।
ହଁ, କରେ କରେ କରେ। ତାପରେ ମାଛଟା ତ ହବ ଆଉ ଭାତଟା ବସେଇ ଦି, ଭାତ ହଉଥାଉ।
ଖେଳିବିନି।
ଆଉ କୁଆଡ଼େ ଯିବୁ? ତାସ ଖେଳିବା ଚା।
ଜୁସ୍ ଫୁସ୍ ଟିକେ କଣ ପିଇ I.
କିଏ କୋଲ୍ଡ ଡ୍ରିଙ୍କ ଅଛି, ପିଇଦେ।
ନା, ହେଲ୍ଥ ଡାଇଟ୍ ଆମେ।
ହୁଁ।
Healthy healthy.
ହଁ, ବେଶୀ ହେଲ୍ଦି ଲୋକଟା।
ନିଜ ପଳ ଜୁସ୍ ପିଅ ପରା।
ଇଏ ହଉଛି ମାଇନା ଖାଇବା ହେଲା ବେଳୁ ମନେଇକି ରହିଥାଉଛି।
ଖାଇବା ବୋଲେ କି ଆଣିଲୁ ତ ଖାଇବା ଗଲା, ଆଉ ଜୁସ୍ ପିଇବାକୁ ଝିଅ।
ସେ ଚିକେନ୍ ଲେଗ୍ ପିସ୍ ଦିଟା ପକାଲ ଯା। ହଁ ବା, ଆଉ ଟିକେ ଆମେ ଟିକେ ମସଲା ଟିକେ ଟିକେ ପକେଇଲୁ ଏକ୍ସଟ୍ରା, ଆଉ କିଛି ନାହିଁ। ନାଇଁ ରୋଜା।
ଆମେ ଦିଆ ଗୋଟେ ଥରେ ସମସ୍ତେ ନେଇଯା।
ନା, ତାମାନେ ଗରମ ଗରମ ତାମାନେ ଖାଇଦେବୁ। ଦେ ଦେ ସୋନାଲି, ନେଇକିରି ଟମାଟୋ ସସ୍ଟା ଆଉ ଚିଲି ସସ୍ଟା ଫ୍ରିଜରୁ କାଟିଦେ।
ପିଆଜ କାଟିଗଲେ ଆଣ, କାଟିକି ନହେଲେ।
ଏବେ କାଟ।
ତ ଆସନ୍ତୁ କିଏ ଖାଇବେ। ଦୀର୍ଘ 2 ମାସ ପରେ ପାଖାପାଖି ଆମେ ଏବେ ଖାଉଛୁ ଚିକେନ୍ ପକୋଡ଼ା। ସମସ୍ତଙ୍କୁ ଗରମ ଗରମ ଦିଆ ହେଇଗଲା, ରୋସନକୁ, ସିନୁକୁ, ଦୁଷ୍ଟୁକୁ, କୋକୁଲୁକୁ। କି କୋକୁଲୁ ଆଉ ସାକୁଲୁ ଖାଇନାହାନ୍ତି 2 ଜଣ, କିନ୍ତୁ ଆମେ ସବୁ ଖାଉଛୁ ଏଠି। କିଏ କିଏ ଖାଇବେ ଆସନ୍ତୁ। ମସ୍ତ ଲାଗୁଥିଲା, ଏକଦମ ଜବରଦସ୍ତ। ତ ଆସନ୍ତୁ କିଏ ଖାଇବେ ଆମ ସହିତ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ।
ସାଙ୍ଗମାନେ, ଏବେ ହାଡ଼ ଅଛି କୁକୁର ସାଇର କିଏ ଖାଇଛନ୍ତି ହେଲା ନାଇଁ ରେ ସାଇରୁ? ସାଇରୁ।
କୁଆଡ଼େ ବାପା?
ଚିକେନ ଖାଇଛୁ ନା?
କୁଆଡ଼େ ଜିତରେ ବାପା?
ଆଉ କିଏ ଖାଇଛି?
ପଡୁଛୁ।
ମୁଁ ତୋର ଭାଇ ମିଶିକି ଖାଇନା କିଅ? ହଁ ନା? ହଉ, ଭଲ ଭଲ।
ନାଇଁ କହୁଛି ରେ, ସିଏ ନାଇଁ କହୁଛି।
କୁହ ଟିକେ ଭାଇ କେମିତି କରିଛି କହୁନୁ ଫାଲତୁ ହେଲା। ଏଠି ନୁ ପ୍ଲେଟ୍ ଫାଷ୍ଟ ଚିକଣ କରିଦେଲା, ଏବେ କହୁଛି ଫାଲତୁ ହେଲା।
ଖାଇଲା କଣ?
ଆଉ ଅନଲାଇନରେ ଯେତେବେଳେ ଅନଲାଇନରେ ତ ମିଳୁଛି, ମୁଁ ଆଗେ ଆଣିବାର ଅନଲାଇନରେ ବି ଖୋଲୁ ଖୋଲୁ ଯେମିତି ଜଣା ପଡ଼ିଯିବ ଯେ ହଁ, ବଡ଼ ବଡ଼ ଦାନା ଯାହା ଅଛି ଭିତରେ କାଳେ।
କାନ୍ଦୁନାହିଁ, କିଛି ନାହିଁ ଯେ ଝାଡ଼ା ତ ପେଟ ଗରମ ହେଇନି।
ସେଇଟା ୱାର୍କଆଉଟ୍ କଲେ ସିନା।
ନାଇଁ, ସାଇର କଥା କହୁଛି।
ହଁ, ସେ ପିଲା।
ତାକୁ ଏବେ ଗିନାରେ ଦେଲେ ଖାଇଦବ ହେଲା।
ତାର କୋଉଥିରେ ପ୍ରିୟ ଆଉ।
ଖାଉଛି ତ କୋଉଟା ହେଲେ ଗୋଟେ କଥା ଆଉ ଲୁଚେଇ ଦଉଛି ମୁଁ। ସୋ ସାଙ୍ଗମାନେ, ସେପଟେ ରୋଷେଇ କରୁଛି ରୋଜା କ୍ଷୀରି। ମନ ହେଲା ତାକୁ କ'ଣ ହେଲା ହେଲେ କ୍ଷୀରି ଟିକେ ଦରକାର ହେଲା। ନ ଖାଇଲେ ତାପରେ ତା ପେଟକୁ ପିଠିକି ସମାନ ରଜ ରଜ ପଡ଼ିଯିବ। ଆଉ ହଟିକିରି ଯାଇକିରି ସିନୁ କହିଲା କ୍ଷୀର ଆଣେଲି, କ୍ଷୀର ଅଣା ହେଲା ଆଉ ମିଲ୍କ ମେଡ୍ ଅଣା ହେଲା। କ୍ଷୀର ପିଲାମାନେ ତା ହେଲା ସରିଲା, କ୍ଷୀର ଆଉ ରହିବନି ଏବେ କ୍ଷୀରି।
ଚା ହେଲା ନା?
ଚା ହେଲା ଆଉ ପିଲାମାନେ ପିଇଲେ। ଆଉ ତ କ୍ଷୀରି ଏବେ ଚାଲିଛି ସେପଟେ, ଆଉ ଭାତ ହେଇଗଲାଣି, ଡାଲ ଫ୍ରାଏଟା ହବ, ତଡ଼କା ଲାଗିବ ଖାଲି, ଆଉ ମାଛ ଫ୍ରାଏ ହବ, ମାଛ ବେସର ହବ।
ଆଣିଲେ ନାଇଁ?
ହଁ, ହେଇଯିବ ତ। ଆଉ ଏପଟେ ସୋନାଲି ଏତେ ଗୁଣ୍ଡ କରିନେଲା।
ଆଉ
ବହି ଗୁଣ୍ଡ କରିଦେଲା, କୁଟୁ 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 ଭାଜା ହବ ଏ ଯାକ ଆହୁରି। ଦି କଡ଼ି କରିକି ରଖୁନୁ।
ପୁରା ଗୁଣ୍ଡ କରନା।
ଗୁଣ୍ଡ କରିଦେଲାଣି ସିଏ।
ସମସ୍ତେ ପକେଇଦେଲେ।
ହେଲା, ମେନ୍ ରୋଷେଇଆଳି ଏଇଠି ବଇକିରି।
କାଜୁ ଗୁଡ଼ାକ ଗୁଣ୍ଡ କରିଦେଲା ହେଲା। ହଉ, ଚାଲନ୍ତୁ, ଏତିକି ଥିଲା କିଛି ଅପଡ଼େଟ୍। ଆଉ କ'ଣ? ଆଉ କିଛି ନାହିଁ। ହଁ, ରୋସନ୍ ତତେ କହିଲେ ନହେଲେ ଭାଉଜକୁ ଇଚ୍ଛା ନଥିଲା କ୍ଷୀର ମାନେ କେବେ।
ମତେ ଇଚ୍ଛା ଆଉ କହୁଛି, ମୁଁ ସେଥିପାଇଁ ତାଙ୍କୁ କହିଲି।
ହଁ, ଜୋଇଁ ପୁଅର ଇଚ୍ଛାରେ। ହଁ, ହେଲା ହେଲା। ଜୋଇଁ ପୁଅ କହିଲା ରୋଗା ଆମ ରୋଜାର ଇଚ୍ଛା ହେଲା, ନହେଲେ ଆମ ରୋଜା କ୍ଷୀରିର ଚା ନାହିଁ ତାକୁ ଜମାରୁ ହେଲେ ନାଇଁ। ଶୁନୁ, ରୋଜାକୁ କ୍ଷୀରିର ଇଣ୍ଟରେଷ୍ଟ କେବେ ନାହିଁ। ଜୋଇଁ ପୁଅ କହିବାର ଟିକେ ଇଣ୍ଟରେଷ୍ଟ ବଢ଼ିଲା, ଖାଇବାକୁ ଇଣ୍ଟରେଷ୍ଟ ଦେଖେଇଲା। ତୁ କାର ଗୋଟେ ଏଇଟା ଗୁଣ୍ଡ କରିବାକୁ ଆଣିଦେଲୁ?
ଇଏ ପକେଇଥିଲା ତୋର, ମୁଁ ଖାଇଦେଲି।
ଇଏଟା ବିସ୍କେଟଟା।
ପକେଇଦେଲୁ ନା? ର ର।
ରହୁନ ହେ।
ମତେ ଦେଖେଇଲ, ମତେ ଦେଖା।
କଲେ ମତେ ପୁରା।
ସାଙ୍ଗମାନେ, ଏଠି ଡାଲ ଫ୍ରାଏଟା ସିନୁ ତଡ଼କା ଲଗାଉଛି। ଆଉ ଆଜି ମୋ ଭାଇ ଭାଉଜ ପୁରା ଜଣେ ହେଡ୍ ସେଫ୍କୁ ଜଣେ ତାର ଆସିଷ୍ଟାଣ୍ଟ ସେଫ୍ ହେଲା।
ମୁଁ ହେଡ୍ ସେଫ୍, ସେ ଆସିଷ୍ଟାଣ୍ଟ।
ଦେଖିଲ, ତମମାନେ ଖେଳୁଛ କ'ଣ ଇଆଡ଼େ? ଇଆଡ଼େ ଦେଖ।
ତାକୁ ରୋଷେଇ ଆଉନଥିଲା, ମୁଁ ତାକୁ ରୋଷେଇ ଶିଖେଇଛି।
କାହାକୁ କାହାକୁ କାହାକୁ?
ତାକୁ ରୋଷେଇ ଆଉନଥିଲା, ମୁଁ ତାକୁ ରୋଷେଇ।
ନାଇଁ, ତତେ ନାଇଁ, ଫେର ତାକୁ ତାକୁ। ହଁ, ଆଉ ଆକୁ ଆକୁ?
ତାକୁ ଭଜା ଛଡ଼ା ଆଉ କିଛି ଆଉନଥିଲା।
ହଁ, ସିନୁ ସବୁଥିରେ ଏକ୍ସପର୍ଟ ଲୋ ସିନୁ। ଏମାନଙ୍କର ଏଇଟା ଚାଲିଛି ଗ୍ରୁପର ଲୁଡୋ ଗେମ୍।
ମଟନ ଭିଡ଼ିଓ କଲେ କେତେ କମେଣ୍ଟ ଆଇଲା?
ହଁ, ଏଇଟା ଲୁଡୋ ଗେମ୍ ଚାଲିଛି। ଆଜି ହେଲା ଇଏ ଯେ ତୁ ଡାଲ ଫ୍ରାଏଟା କରୁଛୁ ନା ସିନ୍? ଦେଖନ୍ତୁ, ମସଲାଟା ଦେଖନ୍ତୁ। ଦେଖ ଦେଖ ଦେଖେ, ଟିକେ ଦେଖେ।
ସେଇଟା କଲରଟା ଦେଖିଲ ନା?
ହଁ, କିଛି କଲର ପଡୁନି, ଖାଲି ଟମାଟୋ ପିଆଜର ଖାଲି କଲରଟା ଦେଖ ଦେଖିଲୁ ତ। ଏବେ ମାଛ ତାୱା ଫ୍ରାଏଟା ହେଲେ ସିନୁ ଏବେ ପୁରା ଜବରଦସ୍ତ କରିବ। ତୁ କରିବୁ ପୁରା, ଆମେ ସାଇଡ୍ ହେଇଯିବୁ ହେଲେ। ଚାଲ, ଆମେ ଆଉ କରିବା କ'ଣ ଦରକାର ଲୋ? ତାୱା ଫ୍ରାଏ ଆଉ ମାଛ ବେସର ତୋର। ହଁ, ହଉ କରେ। ହୁଁ, ମାଛ ଆମ୍ବୁଲ ଗାଡ଼ି। ହଉ ହଉ, ଆଉ ପିଆଜ ଫିଆଜ କାଟିଆନି ଆଉ ନା? ଆଉ ଟମାଟୋ କାଟିଆନି ନା? ହଁ, ଏଟା ବଏଲ ହବନି।
ପଡ଼ିଗଲା ଏଇଟା ଟିକେ।
ଫାଟିଯିବ ଲୋ ଇଆଡ଼େ ପଡ଼େ। ହଁ, ଟିକେ ପଡ଼ିଛି, ଫାଟିଯିବ ସିଆଡ଼େ। କ୍ଷୀରି ଜାଗାରେ କ୍ଷୀରି ଦିଅ ତ, ଆଜି ତାର ଗୁଣ୍ଡ ହେଇଯାଇଥିବ।
ସେଥିପାଇଁ କାଢିଦେଲି ପୁରା।
ଏଠି ମାଛ ଗୁଡ଼ାକ ତ ମୁଁ ମ୍ୟାରିନେସନ୍ କରି ରଖିଦେଇଥିଲି। ଆଉ ଚିକେନ୍ ଗୁଡ଼ା ସେପଟେ ହେଇଗଲା, ସମସ୍ତଙ୍କର ଖିଆପିଆ ହେଇଗଲା। ଚିକେନ୍ ପକୋଡ଼ା କରିସାରିଲା ପରେ ରୋଜା ମ୍ୟାଡ଼ାମକୁ ଆମର ମନ ହେଲା କ୍ଷୀରି ହେଲା। ଖାଲି ଆକ୍ଚୁଆଲି ଏମିତି କିଛି ହେଲା କି ରୋସନ୍ କହିଲେ କି ଖାଇଲା ପରେ ମିଠାଟା ଖାଇଲେ ଭଲ ଲାଗିବ। ତ ଏ କଥାଟା ଶୁଣିକି ମହାରାଣୀକି ନିଜକୁ ହେଲେ ତ କ୍ଷୀରି ଖାଇବା ମନ ଥିଲା। ତ ରୋସନଙ୍କ ବାହାନାରେ ବିଲ୍ଟା ଫାଡ଼ିଲା, ମାନେ ତାଙ୍କ ନାଁରେ ବିଲ୍ଟା ଫାଡ଼ିକି ଲାଇକ୍ କ୍ଷୀରି ବନେଇବା। ତ ଏମ୍ ମୁମେଣ୍ଟରେ ଆମର କ୍ଷୀରି ମଧ୍ୟ ହେଇଛି। ହଁ, ମୁଁ ଷ୍ଟାର୍ଟିଂ ଭିଡ଼ିଓରେ କହିନି, କ୍ଷୀରି ମଧ୍ୟ ହେଇଥିଲା। ତ ଏଇଠି ରୋସନଙ୍କର ଏଇଟା ଡିମାଣ୍ଡ, ତାଙ୍କୁ ବହୁତ ଭଲ ଲାଗେ ମାଛ ତାୱା ଫ୍ରାଏ। ତ ଏଇଟା ମାଛ ତାୱା ଫ୍ରାଏ ବନୁଛି। ତା ସହିତ ସହିତ ଯେଉଁ ଚିକେନ୍ ପକୋଡ଼ାର ସବୁ ତେଲ ଗୁଡ଼ା ଫ୍ରାଏ ହେଇଥିଲା, ସେଥିରେ ସେପଟେ ମଧ୍ୟ ମାଛ ଡିପ୍ ଫ୍ରାଏ ମଧ୍ୟ ହେଉଛି। କିନ୍ତୁ ଏଇଟା ସ୍ପେଶାଲି ଏଇଟା ରୋସନଙ୍କ ପାଇଁ ହେଇଥିଲା ଆଉ ଦୁଷ୍ଟୁ ମହାରାଣୀଙ୍କ ପାଇଁ। କହିଲେ ମଉସାଙ୍କ ପାଇଁ ଖାଲି ବନେଇବନି, ମୋ ପାଇଁ ହେଲେ ବନେଇବ। ତ ଏଇଠି ରୋସନ ଆଉ ଦୁଷ୍ଟୁ ପାଇଁ ବନା ହେଇଥିଲା ମାଛ ତାୱା ଫ୍ରାଏ ଆଉ ମାଛ ଡିପ୍ ଫ୍ରାଏ କରାଯାଉଛି, ଯେଉଁଟାକି ବେସର ହେବ। ତ ଏଇଠି ସବୁ ବସିକି ଦେଖନ୍ତୁ, ଯିଏ ଯାହାର କାମରେ ବ୍ୟସ୍ତ। ସେଠି କ୍ଷୀରି ହଉ, ମୋର ଭାଇ ବସିକି ଦେଖନ୍ତୁ, ସିନୁ ବସିକି ଖିଆ ଚଲେଇଲାଣି, କେମିତି ଟେଷ୍ଟ ହେଇଛି କହିକି। କ୍ଷୀରି ପୁରା ଜବରଦସ୍ତ ହେଇଥିଲା। ଆଉ ଥରେ ପରେ ଟିକେ ଜୁଖା ହେଇଗଲା କହିକି ପୁଣି ଆଉ ଥରେ ଘାଣ୍ଟିକି ଗରମ ପାଣିରେ ଅମୁଲ ଘାଣ୍ଟିକି ଦିଆ ହେଇଥିଲା, ବହୁତ ଟେଷ୍ଟ ଥିଲା। ଆଉ ମାଛ ତାୱା ଫ୍ରାଏ ମଧ୍ୟ ବହୁତ ଜବରଦସ୍ତ ଥିଲା, ସେଇଟା ମୁଁ ବନେଇଥିଲି। ମାଛ ଡିପ୍ ଫ୍ରାଏ ସେଇଟା ରୋଜା କରୁଛି ସେପଟେ। ଆଉ ଏପଟେ ମସଲା ପାଇଁ ଦେଖନ୍ତୁ, ମାଛ ବେସର ପାଇଁ ମାଛ ମାନେ ବେସର ବଟା ହେଉଛି, ମସଲା ବଟା ହେଉଛି।
ମୋ ପିଲାକୁ ନନି ହେଡ଼ରେ ତତେ ନେବେନି ୱାଟର ପାର୍କ।
ନାଇଁ, ପାଣି ବି ଦିଆ।
ମାରିଦେଇ କହୁଛି ତତେ।
ମାରିଦିଅ, ମାରିଦିଅ, ହଉ, ବିଲକୁଲ ନିଆ।
ଏପଟେ ଆମର ହେଡ୍ କୁକ୍ ଆଉଥରେ ଆସିଲେ। ଡାଲ ଫ୍ରାଏଟା କରିଥିଲେ ଯେ ଭଲ ଲାଗୁଛି, ନିଜେ ନିଜେ ଟେଷ୍ଟ କରି କହିଦେଲେ।
ହେଲା, ଆମ ପିଲା କାକା ଖାଉଛି। ଏଟା କ'ଣ ଖାଉଛୁ ଧନ? କାକା ଆଉ ହମ୍। ଭୋକ ହେଇଯାଇଥିଲା ମୋ କୁକୁଲୁ ଭାଇ ମାଗିଥିଲା, କାକା ହମ୍ ଦିଅ। ହଁ, ତୁ କରିଦେ। ଆଉ ଆର ତ ପେଟ କାଟୁଛି, ଖାଇବନି ଆଜି, ପବନ ଖାଇ ରହିବ। ସେପଟେ ସିନୁ ଆମର ଏଠି ଖଣ୍ଡିଆ କରିସାରିଲାଣି କ୍ଷୀରିଟା ନେଇ ଟେଷ୍ଟ ଅଛି କହିକିରି। ହେଲା, ଆଉ ବାସ୍ ଏତିକି ରୋଷେଇ। ଆଉ ସକାଳର ସନ୍ତୁଳା ଅଛି, ଟିକେ ଗରମ ହେଲେ ଅଭି ଆଉ ମମି ଖାଇବେ। ଆଉ
ମୋ କୋକୁଲକୁ ଭୋକ ହେଇଯାଇଥିଲା, ଆକ୍ଚୁଆଲି ଟାଇମ୍ ମଧ୍ୟ ହେଇଯାଇଥିଲା, ତ ତାକୁ ସେପଟେ ରୋଜା ଖୁଆଉଛି। କିନ୍ତୁ ମୁଁ ସାୟୁ ଖୁଆଇଲା ବେଳକୁ ସାୟୁ ମହାରାଜା ନାଟକ ଦେଖିଲା, ତ ତାଙ୍କୁ ମୁଁ ବନ୍ଦ କରି ଏପଟେ ଆସିଗଲି ଭିଡ଼ିଓ କରିବା ପାଇଁ। ଏଠି ସୋନାଲି ଆମର ବନାଉଛି ମାଛ ବେସର। ତ ଏଇଠି ଦେଖନ୍ତୁ, ମାଛ ବେସର ପାଇଁ ବଟା ହେଇଥିଲା। ବାସ୍, ଅଦା ରସୁଣ ତ ବଟା ଥିଲା, ତ ଜିରା, ସୋରିଷ, ଟମାଟୋ ଏତେ ପୁରା ଫାଇନ୍ ପେଷ୍ଟ କରାହେଇଥିଲା। ତ ଏଇଠି ଦେଖନ୍ତୁ, ଆମର ସେଇ ତେଲରେ ହିଁ ଟିକେ ତେଲ ବାହାର କରାହେଇଲା, ଯେଉଁ ଆମର ମାଛଟା ଫ୍ରାଏ କରାହେଇଥିଲା ସେଇଥିରେ ନିଆହେଲା ସୋରିଷ। ସୋରିଷ ଫ୍ରାଏ ହେଇସାରିଲା ପରେ ପିଆଜ, ପିଆଜଟା ଟିକେ ଲାଲ ଲାଲ ହେଇସାରିଲା ପରେ, ମାନେ ଫ୍ରାଏ ହେଇସାରିଲା ପରେ ମସଲା ପକାଲା। ମସଲା ପକା ହେଇସାରିଲା ପରେ ଏଇଠି ବେସିକ୍ ମସଲା ପକାଉଛି ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ମୁଁ ବାଟିଆ ଭୁଲି ଯାଇଥିଲି ସେଇ ମସଲାରେ, ଯେମିତିକି ଶୁଖିଲା ଲଙ୍କାଟେ ଦେଇଥିଲେ ଆଉ ଲଙ୍କା ପାଉଡ଼ର ପକାଇବାକୁ ପଡ଼ିନ୍ତାନି, ଭଲ ଲାଗନ୍ତା ଆକ୍ଚୁଆଲି ଟେଷ୍ଟଟା ମଧ୍ୟ ଶୁଖିଲା ଲଙ୍କା ବଟାଟା ପଡ଼ିଲେ। ତ ମସଲାଟା ଜଳି ନଯାଉ କହିକି ଟିକେ ପାଣି ଦିଆହେଲା। ମସଲା କଷା ହେଇସାରିଲା ପରେ 2ରୁ 4 ମିନିଟ୍, କାହିଁକିନା ସୋରିଷ ବେଶୀ କଷିଲେ ମଧ୍ୟ ତାର କଷା ପଣିଟା ଦେଇଦେବ। ତ 4 ମିନିଟ୍ କଷି ସାରିଲା ପରେ ତାପରେ ପାଣି ଯେତିକି ଗ୍ରେଭି ଦରକାର ସେତିକି ଦିଆ ହେଇଯାଇଥିଲା।
କରୁଛି, ଦେଖନ୍ତୁ।
ସେ କରୁଛି ସର୍ଟ ଭିଡ଼ିଓଟା, ସେ ସବୁ ଯାକ ରୋଷେଇ କରୁଛି ଆଜି।
ଆଉନି।
ଆମର ଆଜି ଛାଡଖାଇ ସ୍ପେଶାଲ ସବୁ ହେଇଛି, ହେଲା।
ବଥଉଛି।
କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିଏ।
ତାପରେ ଗ୍ରେଭିରେ ପାଣି ଦେଖନ୍ତୁ, ସରି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକା ହେଇଯାଇଥିଲା। ତ ଏଠି ଦୁଇଟା ଆମ୍ବୁଲ ମଧ୍ୟ ପକାଉଛି। ଏଇଠି ମୋର କ୍ୟାମେରାମ୍ୟାନ୍ ହେଇଛି ଆସିକି ସିନୁ। କେତେଟା ଜୁମ୍ ଜୁମ୍ କରି ଯେତେଟା ଭିଡ଼ିଓ ବନା ହେଇଥିବ ସେତିକ ସିନୁ ବନେଇଛି ଆସିକି। ତ ଏବେ ଘୋଡ଼େଇକି ସୋନାଲି ଛାଡ଼ି ଦେଇଥିଲା ଟିକେ ଆମର ବେସର ପାଣିଟା ଫୁଟିବା ପାଇଁ। ତ ବେସର ପାଣି ଏଇଠି ଫୁଟିଗଲାଣି ଦେଖନ୍ତୁ। ଫୁଟିଗଲା ପରେ ଏଇଠି ଟକର ମକର ହେଇକି, ତ ଏଇଠି ଆମର ତାପରେ ଯେତିକି ସବୁ ମାଛ ଫ୍ରାଏ କରାହେଇଥିଲା, ଯେଉଁ ଡିପ୍ ଫ୍ରାଏ କରାହେଇଥିଲା, ସବୁ ଏଇ ଜାଗାରେ ମାଛ ମୁଣ୍ଡ ଆଉ ମାଛ ଲାଞ୍ଜ ସବୁ ଗଡ଼ି ସବୁ ପକା ହେଇଗଲା। ବାସ୍, ଆଉ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେଇସାରିଲା ପରେ ଆମର ଏଇଠି ମାଛ ବେସର ମଧ୍ୟ ପୁରା ଜୋଖା ଭାବରେ ରେଡ଼ି। ତ ଉପରେ ଖାଲି ଧନିଆ ପତ୍ର ଗାର୍ନିସିଂ କରାହେଲା। ତ କ'ଣ କ'ଣ ବନା ହେଇ ଚାଲନ୍ତୁ ନୂଆଖାଇ, ସରି, ଛାଡ଼ଖାଇ ସ୍ପେଶାଲ।
ତ ସାଙ୍ଗମାନେ, ଏଠି ରୋଷେଇ ସରିଲା। ଭାତ, ଡାଲ ଫ୍ରାଏ, କ୍ଷୀରି ଆଉ ସନ୍ତୁଳା, ମାଛ ବେସର, ମାଛ ତାୱା ଫ୍ରାଏ ହେଲା। ତ ଆସନ୍ତୁ, ଆମର ଛାଡ଼ଖାଇ ସ୍ପେଶାଲ ଏତିକି ହେଇଥିଲା। ଚିକେନ୍ ପକୋଡ଼ା ହେଇଥିଲା, ସେଇଟା ଅଲରେଡ଼ି ଖିଆ ହେଇସାରିଲାଣି ଆମର।
ମଟନଟା ଥିଲା, ବାଟରେ ସରିଗଲା।
ବାଟରେ ସରିଗଲା।
ବାଟରେ ହଜିଗଲା।
ହଜିଗଲା, ପଡ଼ିଗଲା ଖଣ୍ଡ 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 ଏଇ ରାସ୍ତାରେ ପଡ଼ିଲା। ଆଉ ପଲିଥିନ୍ଟା କଣା ଥିଲା ତ ଖାସି ମଟନ୍ କେଜିଟା ହେଇଥିଲା ଯେ ପଡ଼ିଗଲା ସବୁ। ଆଉ ସବୁ ଏଇଠି ଖିଆ ଚାଲିଛି ଆଙ୍କର ଦୁଇଟାର। ସେ ଖାଇବ ବୋଲି କହିକିରିଆ ସେ ଖାଇବାକୁ ବଇଛି ହେଲା। ଆଉ ଏଠି ରୋଜା ବାସନ କ୍ଲିନ୍ କରୁଛି। ଆଉ ସେପଟେ ଗ୍ରୁପ୍ ଖାଇ ବସିଛନ୍ତି। ଆଉ ଏମିତି ଅଳ୍ପ ଅଳ୍ପ ଏପଟେ ସେପଟେ ଏପଟେ ସେପଟେ ଖିଆ ଚାଲିଛି। ଆଉ ନାଇଁ ଧନ, ଭଲ ଲାଗୁଛି ବେସର? ଭଲ ଲାଗୁଛି ମାଛ ଫ୍ରାଏ? ଖାଇନୁ? ମାଛ ବେସର ଭଲ ଲାଗୁଛି? ମାଛ ବେସର ବାସି ବନେଇଛି ଆଉ ଭଲ ଲାଗୁଛି ବାସି। ହୁଁ, ଆଉ ଏଇଟା ଆମର ସ୍ପେଶାଲ ମାଛ ଫ୍ରାଏଟା ରୋସନଙ୍କ ଡିମାଣ୍ଡ ନେଇଲ। ତାଙ୍କୁ ଭଲ ଲାଗିଲା ନା ନାଇଁ? ନା ଭଲ ଲାଗିଲା। ଭାଇକି ଜାଣିନାହାନ୍ତି।
ଭାଇନା କ୍ଷୀରି ଖାଇଲେନି?
ଭାଇନା କାଲି ଖାଇଦେ କ୍ଷୀରି ଚକୁଳି। ମୁଁ ଭାତ କରିନି ତ, ଏ ଚକୁଳି କରିନି ତ। ସକାଳୁ ଭାତ ଖାଇ ପଳାନ୍ତୁ ଆପଣ। ନାଇଁ, ଚକୁଳି ଖାଇ ନାହିଁ, ଭାତ ଖାଇ ପଳାନ୍ତୁ।
ପାଟି ପଡିଲା ରେ
ଭାଇକୁ ଏବେ ଗାଁ କରିବାକୁ ନା ଆଉ।
ଏରେ ପଳେଇଲା ରେ ସୋନାଲି, ପଳେଇଲା ରେ, ଗେଲ କରିଦେଲ। ନାଇଁ।
ପ୍ୟାକେଟ ଫ୍ୟାକେଟ ଆଣିନ ସୋନାଲି? ପଡ଼ିଲା କି ପରା?
ଭାଇନାର ପଞ୍ଚ ହେଲା, ଗେଲ କରିଦେଲା ବା, ଗେଲ କରିଦେଲ।
ଗେଲ କରିଦେ। ଏଇଟା ଗେଲ କରେ ଭାଇ, ଗେଲ କଲା, ଯା ତୋର ଗେଲ କରୁ। ହେଇଗଲା, ଚାଲ, ବାଏ ବାଏ ହେଲା। ଏ ଗାଡ଼ି ଧରନା, ଗାଡ଼ି ଧରନା, ଛାଡ଼ ରେ। ତମକୁ ଯିବାକୁ ଦେବାକୁ ଚାହୁଁନାହାନ୍ତି ଏ ଯା। ଆସ ମା, ଆସ। ହଉ, ଆସ ଆସ, ହେଇଗଲା ବେଶୀ, ଆସ। ତମ ଦିଟା ଡ୍ରାମା। ମାନେ ସମସ୍ତେ ସେପଟେ ରୋସନ୍ ଆଉ ସୋନାଲି ପଳେଇଲେ, ଆମେ ଲାଷ୍ଟ। ହଁ, ହେଇଛି। ଆମେ ଖାଲି ଦି ଜଣ ରହିଲୁ, ରୋଜାର ମୋର। ନାଇଁ, ମତେ ଦେନା, ନାଇଁ ନାଇଁ, ମୋର ମତେ ଦେନା ପ୍ଲିଜ, ମତେ ନହେଲେ ରଖି ସିଆଡ଼େ, ମତେ ବିଚାର କରନା। ମୁଁ ନାଇଁ, ମୁଁ ଖାଇବିନି। ମୋ ମୁଣ୍ଡ ନାଇଁ, ସେଇଟା ଦେଖୁଛ କେତେ ଅଛି। ମୁଁ ଖାଇବିନି, ଖାଉ ବୋଲେ ଖା, ନହେଲେ ରଖ ସେଇଟା, ଖାଉ, ବିଚାର ଖାଇଦେ।
ତୁ ଯା ନା ସିଆଡ଼େ। ନାଇଁ ନାଇଁ ନାଇଁ।
ଏବେ ଦି ଭାଇ ପଡ଼ିକିରି ଜଣ ମୁଣ୍ଡ ଜଣ ହାତ ଖଣ୍ଡିଆ କରୁଛନ୍ତି ହେଲା।
I ପାଖରେ ସେ ବଇଛି, ନହେଲେ ପଳେଇ ବସ।
ତ ସାଙ୍ଗମାନେ, ଏବେ ସମୟ ଆସିଗଲାଣି 11ଟା। ଏବେ ରୋଜା, ସିନୁ, କୋକୁଲୁ ଯାଉଛନ୍ତି ହେଲା। ଏ ତାକୁ ଟୋପିଟା ଛିଣ୍ଡେଇ ଧରି ଯା, ସେ କାନ୍ଦୁ କାନ୍ଦୁ, ଧରିଆ ଯା, ଧରିଆ ଯା। ତ ସାଙ୍ଗମାନେ, ମୁଁ ସକାଳୁ ଆଜି ଭିଡ଼ିଓଟା ଆରମ୍ଭ କରିକି ଏବେ ରାତିରେ ଆସିକି ହେଲାଣି 11ଟା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଖାସ୍ କରି ଆମର ଛାଡ଼ଖାଇ ସ୍ପେଶାଲ୍ ଭିଡ଼ିଓ କେମିତି ଲାଗିଲା ଦେଖିବାକୁ କହିବେ, ମାନେ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭାଇ, ଭାଉଜ, ସୋନାଲି ଆଉ ରୋସନଙ୍କ ସହିତ ଆଜି ପୁରା ଛାଡ଼ଖାଇ ସ୍ପେଶାଲଟା ପୁରା ବନିଲା। ଅବିଙ୍କ ପାଇଁ, ମମିଙ୍କ ପାଇଁ ଥିଲା ସନ୍ତୁଳା, ତାଙ୍କ ପାଇଁ ନର୍ମାଲ୍ ଦିନ ଯେମିତି ଛାଡ଼ଖାଇ ମଧ୍ୟ ସେମିତି। ତାଙ୍କମାନେ ପୁରା ଏବେ ଭେଜିଟେରିଆନ୍, ତ ତାଙ୍କ ପାଇଁ ନର୍ମାଲ୍ ଦିନ ସବୁଦିନ ସେମ୍। ତ କିନ୍ତୁ ଆପଣମାନଙ୍କୁ ଆଜିର ଦିନଟି କେମିତି ଲାଗିଲା କହିବେ, ଆଉ ଛାଡ଼ଖାଇ ସ୍ପେଶାଲ୍ ଭିଡ଼ିଓ ଦେଖିକି ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ କହିବେ। ଯଦି ଭଲ ଲାଗିଛି, ବିଲକୁଲ ବି ଭୁଲନ୍ତୁନି, ଭିଡ଼ିଓକୁ ଲାଇକ୍ ଗୋଟେ କରିକି ଯାଆନ୍ତୁ ଏବେ ହିଁ। ହଁ, ଏବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ହେଉଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।